ସିନା ପ୍ରକାଶ ହୋଇ ପରା।
ଏ ପିଲା, ପିଲାମାନେ ବାବୁ ଭାଗେ ଝାଲ ଦେଇଦେଲା, ଇହାଦେ ଧୁକି ହେବା। ଧୁକି ହ, ଧୁକି ହ, ତୁଇ ଧୁକି ହ, ତାହାରୁ କୀର୍ତ୍ତନ କରମୁ ଆମେ। ପାଗଳ ହେଇଯିବ।
ଆରେ ନୁହଇ କ୍ଷତ୍ରିୟ। ବାବୁ, କୀର୍ତ୍ତନ ଦେଖୁଛୁ? କାହା ଗୁଜରା ନା ପାରବାର ଯେ ବାହାକ ଡେରି ହଉଛି ନା କେ?
ବାହାର ହେଲେ କେନା ଡେରି ହେଇ ଜାନୁଛେ କେ?
ଯାର ଘରର ଗିନି ମୁନୁଷ ଦୁର୍ବଲିଆ ମେହାତି ଟେଙ୍କି ହେବା ହେନ୍ତା ଅବସ୍ଥା। କଂସ କେବେ ଜନ୍ମ ହେଇଥିଲା ରେ ଭାଇ? ହେଟା ଫଟୋ ଉଠେଇକି ଆଣିଛୁ, ଫିର ବି କ୍ଲିୟର ନା କହିପାରବା।
କହି ପାରବା।
ସିଂହ ମାସ ଶୁକ୍ଳ ଦଶମୀ ସଂକ୍ରାନ୍ତି ଭଲ କରି ହରିବଂଶ ଦେଖୁଚା।
ଦେଖୁ ଯା।
ନା ଜାଣୁଛୁ ବୋଲେ କହ, ଦେଖେଇ ନେମି।
କହ।
କାହିଁ ଆଇଛୁ ତୁଇ? ଗୁଙ୍ଗୁନାଟିଆ ଛୁଆ।
ହଁ, ଏଥିଲାଗି ମୁଁ କହିଲି ଯେ ମତେ ଦିନେ ବାବୁ ମାର ହେଲା। କାଁ କି ଏ ବାବୁ, ଇ ବୁର୍ସୁବାକେ ଧରି ଯେନ୍ ବୁଲଉଛୁ, ଇ ସାରା ଦୁନିଆ ଯେନ୍ ବୁଲଉଛୁ, ଆର୍ ହଉଛେ କା ସେଟା?
ନାଇଁ ହେବା।
ଆର୍ ଡାକୁଛନ୍ କିଏ କିଏ?
ତାରପରେ ଭୁଲସୁବ ଦେଖିଲେ।
ମୁର୍ଚା ଖାଇଲୁ ସିନା, ଆର୍ ହଉଛେ ଭକୁଆ ନାଇଁ ନ କେଡ଼େ ରଡୁଛେ ବେ। ବାଦ୍ୟ ହଉଛେ, ବାଦ୍ୟ ନା ହୁଏ। କାଣା ଶ୍ଲୋକ ବୁଝାଲୁ ନା ବା? ଚାର ହେଲା ନା ଶ୍ଲୋକ ବୁଝାଲୁ ନା? ଚଟନି ଗୁଟେ ତ ବୁଝାଲୁ ନା? କାହିଁ ଆଇଛୁ ଭାଇ? ଯା ବୁଲେ ବୁଝା। ପାଗଳ ରଡୁଛେ ଯା।
ତୁଇ ନାଇଁ ବୋଲେ ହେନେ ବଜାତା।
ହେନା ବଜା ଜାଣୁଛେ। କିଛି ନା হয় ତାର ଦ୍ୱାରା। ଚାପଲି ନେଇ ଯା ହାରି।
ଭାତ ଖାଇଲେ ବାବୁ।
ଏ ପିଟକାଲୋ ଚୁନ୍ନି ବଗର୍ତ୍ତି ସାଙ୍ଗେ ତୁଇ ଠିକ ଅଛୁ।
ଚୁନ୍ନି ବଲ। ସେ ଡରୁଥିଲା। କେଦିନି ଡରୁଛୁ ଆମେ ଦିନେ ଆଜି କଲା ବାହାରି ଯିବ।
ବହୁତ ଡରୁଛେ ରେ ବାବୁ ତାକେ।
ଏ ବିଲେ ଇ ମତେ କଲା ବୋଲୁଛି। ଇ ଗୁରା ଅଛି। କଲା କିଏ ଥିଲା?
କିଏ ଥିଲା? କୃଷ୍ଣ।
আর ଗୁରି କିଏ ଥିଲା?
ରାଧା।
ଏ ରାଧା, ଏ ମତେ କଲା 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 ବୋଲି କରୁଛୁ ପର।
ଏ ରାଧା। ମତେ କଲା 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 ବୋଲି କରୁଛୁ ପର। ମତେ କଲା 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 ବୋଲି କରୁଛୁ ପର।
ହେଲେ ଯୁଗେ ଯୁଗେ ମୁଇଁ କଲା ହେଲେ ବି ତୁଇ କନିଆ ହୋ, ମୁଇଁ ବର। କାଁ ବୋଲୁଛେ? ଆରେ ତୁଇ କନିଆ ଟୁକେଲ ହେଲେ ମୁଇଁ ତୋର ବର।
ତୁଇ କନିଆ ଟୁକେଲ ହେଲେ ମୁଇଁ ତୋର ବର।
ପଞ୍ଚ ଦୀର୍ଘ ପଞ୍ଚ ସୂକ୍ଷ୍ମ ସପ୍ତ ରକ୍ତ ଷଢ଼ନ୍ନତ ତ୍ରିହର୍ପ ପୃଥୁ ଗମ୍ଭୀର ଦ୍ୱାତ୍ରିଂଶ ଲକ୍ଷଣ ମହାନ। ପଞ୍ଚ ଦୀର୍ଘ କେନ୍ତା? କାହିଁ ଆଇଛୁ ତୁଇ? ଗୁଗୁନାଟିଆ ବୋଲି ହେଇଛୁ। କାହିଁ ଆଇଛୁ? ବିଦ୍ୟାଳୟ ମୁଇଁ ନା କବାରି କହିବି।
ଏ ମୁଇଁ ସେଟା ମୂଳରୁ ଚାଲି ଯାଇକିନି ତାରା ମତେ କହିଲା ବୋଲେ ସିନା ମୁଇଁ କହୁଛେ, ନହେଲେ କହେତି କେ ପିଟକାଲୋ ବୋଲିକିରି।
ହଁ, କାଣା ପିଲା ଏନ୍ତା?
ସାର୍ ସେଟା ଗିନି ଏନ୍ତା ନାହିଁ ଦେଖୁ ତ ଗିନି ଯାଉଛେ ଏନ୍ତା।
ଏ ବିଲେ ଏ ମତେ କଲା କଲା କଲା। ଆରେ କାହିଁ ଗୁଞ୍ଜ ଫଳ আর କାହିଁ ସୁବର୍ଣ୍ଣ ହେଲୁ ବୋଲି ତୁଲ ମାଗୁଛୁ ତ ମୂଲ। ଆରେ ଗୁଞ୍ଜ ସୁନା ସାଙ୍ଗେ ତୌଲି ହେଲୁ ବୋଲିକିରି ତୋର କାଣା ମୂଲ୍ୟ ହେବା? ମୋର ସାଙ୍ଗେ ପଡ଼ିଛୁ, ଚିନ୍ତା କର। ଆଇ ଦର୍ଶନ ପାଇଛୁ, ଫେର କେବେ ପାଇବୁ ନା ପାଇବୁ ବୁଝିପାରୁଛୁ କି ନି?
ହଁ।
ମୋ
ଡରୁଛ କେନ୍ତା ବସିବ?
ଆରେ ତୁଇ କନିଆ ଟୁକେଲ ହେଲେ। ମୁଇଁ କହିଲି ଆଜ୍ଞା, ମୁଇଁ ଛାନ୍ଦଟେ ଗାଉଛେ ଭାଇ, ତୁଇ ଚମ୍ପୁଟେ ଗାଇବୁ। ତୁଇ କାଣା ଗାଇଲୁ ରେ ପିଚକାଲୁ?
ତାରା କହିବା ଶୁଣ ମରି ମୁରା ଗଲା କାଁ ବୋଲବୁ ତାକେ ବୋ ଗାଉଛି ସେଟା ଯେ।
ତାରା। ଏ ବାବୁ, ତୁଇ କୀର୍ତ୍ତନ ଶିଖିଛୁ, ପଇସା ନେଇକିରି ନାଚି ଆସୁଛୁ, ଚମ୍ପୁ ଜଣା ନା ତୋତେ?
ହଁ। ହଁ। ହଁ।
ଛି ଛି, ଧନ୍ୟ ତୁଇ আর ଧନ୍ୟ ତୋର ଲଭ ଗୁରୁ। ହେତାକେ ଗୁରୁ କହିଛ, କାଣା ଶିଖବ ହେତା ନୁ ତୁମେ? ପୁରା ବେଗେର ବେଗେ ଖାଲି ହୁଡୁଛେ ଖାଲି ସେ।
ଶୁଣ ତ ଆଜ୍ଞା, ଫେର ବି ଘରେ ଜାଗା ନେଇ ଦିଅ, ଭାବାତ ଗୁଡ଼ି ଜାଗା।
ଭାଗବତ ଗୁରୁ
ପଇସା ନାଇଁ ନେବା।
ଏ ବାବୁ, ଆସବା ଗୀତ ମାନେ କେନ୍ତା ବୋଧେ ଗାଇବିନା ଗୀତ ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏନ୍ତା ଗୀତ ନା ହୁଏ ବାବୁ। ଗୀତ ଅରିଜିନାଲ ପଡବା, ଅରିଜିନାଲ ଉପରୁ ଯିବା, ବୁଝିପାରୁଛୁ କି ବାବୁ?
ବାରେ ବାବୁ, ଭାଇନା ହେଟା ହଉଛେ ତୋର ଗୁରୁଟା। ହଁ, ଏ ବାବୁ।
ସେ କେନ୍ତା ଆସୁଛେ? ଆରେ ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏହି ମିଳନ ଯୁଗ ଯୁଗର।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏହି ମିଳନ ଯୁଗ ଯୁଗର।
ଏ ମଧୁର ମଧୁର ବଇଁଶୀର ସୁର।
ମାଲ ଗାନ କେନ୍ତା ହଉଥିଲା?
ତୁଇ ଭଲ କରି ଶିଖ, ତାପରେ ଗାଁ ଗାଁ ବୁଲିବୁ। କଂସ କେବେ ଜନ୍ମ ହେଇଥିଲା? ସିଂହ ମାସ ଶୁକ୍ଳ ଦଶମୀ ସଂକ୍ରାନ୍ତି। ବୁଝିପାରୁଛୁ କି ନି? ପିଚକାଲୁ ମୁଇଁ ଫେର କହିଦେଲି କାହିଁକି ନା ନା କହିଦେଲୁ।
ତୁଇ କାଁ କହିବୁ ବା? ମୁଇଁ ଏଟା କହିବି।
ଏ ପାଦରେ ଅଧୀର ଘୁଙ୍ଗୁର ମୋର, ଶୁଣୁତା କୃଷ୍ଣ ଜନ୍ମ ଗାଇଥିଲୁ ଭାଗବତ କିଛି ନାହିଁ ଅସନା ପରେ ଶୂନ୍ୟବାଣୀ କେନ୍ତା ହଉଛି ଆଜ୍ଞା ଶୁଣୁ। କାହିଁକି ତାକେ ନେବେ ହୋ? ଶୂନ୍ୟବାଣୀ ହଉଛି ଆଜ୍ଞା ନବରସରୁ କେନ୍ ରସ କେନ୍ ଜାଗାରେ ଲାଗବା। ଆରେ ମୂର୍ଖ, ଭଲ କରି କାହା ଗୁରୁକେ କର ଲେଖା ମାସି ଯୁଗି ବୋଲେଟା ପଦେ, ହୁନ୍ୟାଟା ପଦେ, ପଣକି ବୋଲେଟା ପଦେ, ଏତେ ଉନ୍ନତି କରବୁ କାଟା ଖାଉଛୁ? ଯୁଗି ବୋଲିଆ ରଖା ଖାଉଛୁ।
ଚୁର୍ନିବଗର୍ତ୍ତି ଚାଛି ନେବୁ ବଲବା
ଚୁନି ବଗର୍ତ୍ତି କାଣା କରସି?
ଚାଛି ନେସି।
କାଁ ଗୀତରେ ଗାଉଥିଲା ଆଜ୍ଞା ଶୁଣ। ଶୂନ୍ୟବାଣୀ ହଉଛି ବୋଲେ ତୋର ମୁହେଁ ତୋତେ କାଲ ପାମରରେ ଫଟାଇ ଖାଇଲି ବେଲ। କଣ ଫଟାଇ ଖାଇଲି ବେଲ ବୋଲছে ଶୂନ୍ୟ? ହେ ମୂର୍ଖ, ଶୁଣୁଥା ଶୂନ୍ୟବାଣୀ କାଁ ବୋଲଛି। ଏ ବିରେ ଶୁଣ ଶୁଣ ଆରେ କଂସ ମନକୁ ଦେଇ।
ଇନେ ସେ ବାଇଲା ଆଜ୍ଞା।
ଏ ବିରେ ଶୁଣ ଶୁଣ ଆରେ କଂସ ମନକୁ ଦେଇ, ଏ ଯାହାର ରଥକୁ ବାହୁଛୁ କୁଶଳ ହୋଇ।
ଭାଇମାନେ କେନ୍ତା ବାଜୁଛେ ଦେଖ। ତମେ ସୁଜା ବେଜାର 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 ହଉଛ।
ପହଲା ଭଲ ଭଲ କରି ଶ୍ଲୋକରେ ମଧ୍ୟ କହି ନାଇଁ ଜାନବା ତାରେ ବାବୁ, ଆର୍ କୀର୍ତ୍ତନ କାଣା କରିବୁ?
ବାତିର କ୍ୱାଲିଟି ଦେଖ। ଆଜ୍ଞା।
କାଁ ବୋଲଛେ? 32ଟା ଲକ୍ଷଣ, ପଞ୍ଚ ଦୀର୍ଘ, ପଞ୍ଚ ସୂକ୍ଷ୍ମ, ସପ୍ତ ରକ୍ତ ଷଡ଼ଙ୍ଗତ, ତ୍ରିହସ୍ତ ଗମ୍ଭୀର, ଦ୍ୱାତ୍ରିଂଶ ଲକ୍ଷଣ ମହାନ। ପରା ଶ୍ଲୋକଟା କହିବୁ ତ 32ଟା ଲକ୍ଷଣ ଛାଡ଼ିକି ଏ ଶ୍ଲୋକଟା କହିବୁ ହେଲା, ତାପରେ କୀର୍ତ୍ତନ କରି ଆସିବୁ ବୁଝିଲୁ।
ଆଜ୍ଞା, ଇହାଦେ ପହିଲା ଖଇନି ବାଇଲା କାମ ଟୁ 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 କିଛି ନାଇଁ ଭାଇ, ଇହାଦେ ଗୋ ଇହାଦେ।
ଏ ବୀରେ ଶୁଣ ଶୁଣ ଆରେ କଂସ ମନକୁ ଦେଇ।
ବାଦ୍ୟ ଇହାଦେ ଫେର୍ ଗୋଟେ ନୂଆ ଡିଜାଇନ ବାଦ୍ୟ ହେବା। କେନ୍ତା ହେବାରେ ବାବୁ ଭଗବାନ କୋଇ ଭାଙ୍ଗସି ଟିକେ ଉହ୍ଲାଲା ବେଲକେ ଟାଇମ୍ ଦେଖୁଛୁ ବି
ଏ ଆରେ ଶୁଣ ଶୁଣ ଆରେ କଂସ ମନକୁ ଦେଇ ଯାହା ରଥକୁ ବାହୁଛୁ ସତ ହୋଇ।
ହଁ,
ଭୁଇଆ ଖସେରେ ଦେବୀ ହାଲାକେ ଆସୁ।
ହେନ୍ତା
ଏ ଆରେ ତାର ଅଷ୍ଟମ ଗର୍ଭେ
ରାଗେ କେନ୍ତା।
ନାଇଁ ଲାଗିছে ବୁଝୁ ମାରୁছে ବୁଝୁ।
ହଁ, ଇଟା ପାରେ ଗଲା ଇଆଡ଼କେ ଇହାକେ ଖାଇ ଡାକବା ଇହାଦେ ଆର୍ ମନ ଟିକେ ବାଦ୍ୟ ଆଜି।
ହଁ, ଏ ଆରେ ତାର ଅଷ୍ଟମ ଗର୍ଭେ ଜନ୍ମିବ ଯେ ସନ୍ତାନ। ହେଲା ରେ ବାବୁ, ଅଛେ ତ। ହଁ,
ହେନ୍ତା କାମ ବୁଝଲ ଆଜ୍ଞା।
ଓହୋ, ଅଛେ ତ ଫେର ନୂଆଟା।
ଫେନ୍ ଅଛେ ତାଲି ହାତେ ଫେନ୍ ଅଛେ ତା।
আর ବେଜର ବେଜର ହେଇକିରି କୀର୍ତ୍ତନ କରୁ ତ ହରେଇଦେବି।
କେନ୍ତା।
ଆରେ କିଏ କାକେ ହରାସି?
ହଁ,
କୀର୍ତ୍ତନ ଟିକେ କେ ହରାଯିତା?
ନାଇଁ, ଏଇଠି ହବ ପହଲା ବାଦ୍ୟ ମାନେ ନନଟା ଦେଖ, ବାଦ୍ୟ ମାନେ ନନ ଦେଖ।
ମୁଇଁ କୀର୍ତ୍ତନ କରୁ କି କୀର୍ତ୍ତନ କରମି ଆଜ୍ଞା ମାନେ ସେ ବିଚାର କରିବେ କାଇଁ ମୁଇଁ ତ ହରେଇ ନେସି ମତେ ଡରସୁ କହି।
ହଁ, ହଁ, ହଁ,
ଆମେ ଡରୁଛୁ ବୋଲି ତ କାହା ନା ନାଚ ପାରବ।
ହଁ,
କେନ୍ତା ନୂଆ ଡିଜାଇନ ଗାଅ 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 ଚୁନି।
ଏବିରେ ଆରେ କେଉଁ ଆନ କଥା ଶୁଣ ଦେଇ ମନ, ଯାହା ଯାହା ଘଟଣା ଯେ କରିବି ଗାୟନ।
ଫେନ୍ ଗଲା ଇହାଦେ ଫେନ୍ ଆବା କେନ୍ତା ପକରା ନନଟା ଡିଜାଇନ
ହଁ, ହଁ, ହେଇছে। ଆରେ ଏହା ଶୁଣି କଂସାସୁର ଚକିତ ହୋଇଲା।
ଲାଗଲା ଦୁଇ ପ୍ରକାର, ଫେନ୍ ତିନି ପ୍ରକାର ଆବା ଟିକେ ଧୀମେଇ ଧୀମେ ଆବା ଇହାଦେ।
ହଁ, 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 ଏବିରେ ଆରେ ଦୁଃଖିତ ମନରେ ଦେଖ ମନେ ବିଚାରିଲା।
ହଁ, ହଁ, ଫେନ୍ ଗୋଟେ ଆବା ଫେନ୍।
ହଁ, ବଜା ବଜା ବଜା, ଠିକ ଅଛି। ହଁ।
ମୁଇଁ ପାଗଲ ହେସି ଜାଣିଛ କି?
ହଁ,
ରାସ୍ତା ଦେଇଛ।
ହଁ, ଏବିରେ ଆରେ ଏହା ଶୁଣି କଂସାସୁର ବିଚାର କରିଲା। ହେଲା କି